ଅଭିଯୋଗ କଲେ ମହିଳାମାନଙ୍କ ରାସନ କାର୍ଡ କାଟି ଦିଆଯିବ, ଏଭଳି ଅଭିଯୋଗ ଉଠିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କୁମେଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡୁଡାଲୁ ଗ୍ରାମରୁ। ଶିଆଳମାଲକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପୂର୍ତ୍ତ ବିଭାଗ ରୋଡ ଏବଂ ବ୍ରିଜ କାର୍ଯ୍ୟ ପାଇଁ 9,50,000 ଏବଂ ମନରେଗା ଯୋଜନାରେ ଶ୍ରମିକମାନଙ୍କ ପାଇଁ 5,62,000, ସମୁଦାୟ 15,12,000 ଟଙ୍କା 2022-23 ମସିହାରେ ଖର୍ଚ୍ଚ କରାଯାଇଥିବା ସୂଚନା ରହିଛି। କିନ୍ତୁ ସମ୍ପୃକ୍ତ କାର୍ଯ୍ୟରେ ନିୟୋଜିତ ଥିବା ଠିକାଦାର ତଥା କୁମେଲ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତହସିଲ ସାହୁ ଏହି କାର୍ଯ୍ୟଟିକୁ ଅତି ନିମ୍ନମାନର କାର୍ଯ୍ୟ କରିବା ସହ ନିୟୋଜିତ ଶ୍ରମିକମାନଙ୍କୁ ବର୍ଷେରୁ ଅଧିକ ସମୟ ଧରି ପାରିଶ୍ରମିକ ନ ଦେବା ଏବଂ ରାସ୍ତା କାର୍ଯ୍ୟରେ ଅନୁମୋଦନ ପାଇଥିବା ବ୍ରିଜ୍ ଓ ପୋଲ କାର୍ଯ୍ୟ ନକରି ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏବଂ ଅଭିଯୋଗକାରୀ ଗ୍ରାମବାସୀ ଓ ସ୍ଥାନୀୟ ସ୍ୱୟଂସହାୟକ ମହିଳା ଗୋଷ୍ଠୀ ସ୍ଥାନୀୟ ନର୍ଲା ବିଡିଓଙ୍କୁ ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରେ ସମ୍ପୃକ୍ତ ଠିକାଦାର ପ୍ରତିକ୍ରିୟାଶୀଳ ହୋଇ ମାଆମାନଙ୍କର ରାସନ କାର୍ଡ କାଟିଦେବି କହିଥିବା ଠିକାଦାର ଧମକ ଦେଇଥିବା କଥା ମହିଳାମାନେ ଅଭିଯୋଗ ଆଣିଛନ୍ତି। ତେଣୁ ସମସ୍ତ ଅଭିଯୋଗର ବିଷୟରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଆଲୋକ କୁମାର ନାୟକଙ୍କୁ ପଚାରିବାରୁ ସେହି କାର୍ଯ୍ୟରେ କୌଣସି ପ୍ରକାର ଅନିୟମିତତା ହୋଇନାହିଁ କିମ୍ବା କୌଣସି ସରକାରୀ ଅର୍ଥ ଦୁରୁପଯୋଗ ହୋଇନଥିବା ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟଟି ଏଷ୍ଟିମେଟ୍ରେ 900 ମିଟର ଥିବାବେଳେ ଢେର ଅଧିକ କାର୍ଯ୍ୟ କରାଯାଇଥିବା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଚଉଲ କାର୍ଡ଼ କାଟିଦେମ ବୋଲିକରି ସେମାନେ ଆମକେ SHG ଗ୍ରୁପ୍କେ ଧମକ ଦଉଛେ।
କାର ନାଁଟା କାଟମି ବୋଲଛନ୍?
ଦମୟନ୍ତୀ ନାୟକର କାଟିବେ, ତାପରେ ୱାର୍ଡ଼ ମେମ୍ବର ମଲ୍ଲିକା ପ୍ରଧାନର କାଟିବେ, ତାପରେ ଉଲପି ମାଝିଟା କାଟିବେ।
SHG ଗ୍ରୁପର ସମସ୍ତଙ୍କର କାର୍ଡ କାଟିଦେମି।
ରଜନୀ ଗୌଡ଼ର ତାରଟା ବି କାଟିବେ। ଏନ୍ତା କେତେ ଜଣଟା ଏଇ ମାନଙ୍କ ଭିତରୁ ସବୁ କାଟି ଦିଆହେବା, ଯେହେତୁ ସେମାନେ ଚାଉଳ କାର୍ଡ଼ ପାଉଛନ୍ ଆର୍ ମୋର ବିରୋଧରେ ଅବଜେକ୍ସନ୍ କରି ଯାଉଛନ୍ ବୋଲିକରି ସେମାନେ କହୁଛନ୍। ଆମେ BDO ପାଖେ ଯେତେବେଲେ ଅବଜେକ୍ସନ୍ କରିଗଲୁ, ତାପରେ ତହସିଲ ସାହୁ କହୁଛନ୍ ଯେ ତମେ ଯେତେବେଲେ ଏ ରୋଡ଼ ରାସ୍ତା ମୋର କାମ ଧାମ ଦେଇକିନା ଯେତେ ଅବଜେକ୍ସନ୍ କରୁଛ, ତମେ ଗାଁର ଯେତେ ଅଛ ସମସ୍ତଙ୍କର ମୁଇଁ ଚାଉଳ କାର୍ଡ଼ କାଟିଦେମି ବୋଲିକରି କହୁଛନ୍।
କହ ତ ନା, କହ ତ।
କାଣା ମା ତମର ନାଁ?
ନନ୍ଦିନୀ ପରାଭ।
କେନ୍ ଗାଁ?
ଡୁଡ଼ାଲୁ।
କାଣା ଅସୁବିଧା ହେଇଛି ତମର?
ମାଟ ବିଚୁଁ, ସେ ତହସିଲ ପକେଇଦେମି ବୋଇଲେ ତ ନାଇଁ ପକେଇ ଦେଇ, 3000 ଟଙ୍କା ଆମରଟା ରହିଯାଇଛି।
କେତେ ମାସ ହେଲାନ?
ବର୍ଷେ ହେଲାନ, ବର୍ଷେ ଉପରେ ହେଇଗଲାନ ଆମର।
ତମେ ତାଙ୍କୁ କହୁଛ?
କହି କହି ହାରିଗଲୁ ନା ୟାର, ପକେଇଦେମି ପକେଇଦେମି ବୋଲୁଛ ନା, ନାଇଁ ପକେଇଦେବା।
ଆଉ ତାଙ୍କର ମାର୍ଜିନ ପଇସା ପକେଇছে।
ତାଙ୍କର ମାର୍ଜିନ ପଇସା ମାନେ ଆମର ପାସବୁକ୍ ମାନକେ ପକେଇ କରି ଉଠେଇ କଲେ ଆରି ତା ଆମର ପଇସା ମାନେ ନାଇଁ ପକେଇଦେବା।
ତମେ ଉଠେଇଦେଲ ତାଙ୍କୁ ପଇସା?
ଉଠେଇ ଦେଲା କେ ଦେଇ ଦେଲା କେ ନେଇ ଗଲେ ସେ ଲୋକ, ଆର୍ ଏଇଟା ତମରଟା ବି ପଡ଼ବା ନା ବୋଲିକି କହିଲେ ଆର୍ ନାଇଁ ପକେଇଦେବା, ଏତେ ଦିନ ହେଲାନି।
କେତେ କେତେ ପଇସା ତମରଟା ଉଠେଇ କରିଦେଲ ତାଙ୍କୁ?
ଦୁଇ ଦୁଇ ସପ୍ତାହ ଉଠେଇ ଦେନୁ, 2-2 ହଜାର।
ଡରେଇ ଦେଲା ଯେଇ ଗୋଟେ ଦିନ ଫୋନ୍ କରିଥିଲେ ମୋର୍ ଠାନ୍କେ ଯେ ଆଉ ତହସିଲ ସାହୁ ଏଇଟା ଆରୁ ଏନ୍ତା ଏନ୍ତା 200 ଲୋକ ନେମି ଆରୁ ଯିମି ବୋଲି କହୁଥିଲେ। ପରେ ଆରୁ କହୁଥା ସେଟା ସେ 200 ଲୋକ ନେମି ମୁଇଁ ଆରୁ ବ୍ଲକରେ ବସାବି, କେନ୍ତା ତମେ କାଁ କରବ ଯେ କରବ ବୋଲିରୁ ସେ ଆମକେ ଧମକ ଦଉଛେ ସେ।
ଅରୁଣ କୁମାର ନାୟକ।
କେନ୍ ଗାଁ?
ଡୁଡାଲୁ।
ଆଚ୍ଛା, କାଣା ଅଭିଯୋଗ ଅଛି ଆପଣଙ୍କର?
ଇ ରାସ୍ତାରେ 15 ଲକ୍ଷ ଟଙ୍କା ଆସିଛେ ବୋଲିକରି ଓଭରସିୟର ମାନେ କହୁଥିଲେ। ଇନେ ଗୋଟେ ବ୍ରିଜ୍ ହେବାର ଥିଲା, ବ୍ରିଜ୍ ନେଇ ହେଲା। ଟଙ୍କା 2-3 ଲକ୍ଷର କାମ ହେଇକରି ଫଲ୍ସ ବିଲ୍ କରି କରି ମାନେ ତାକେ ଖାଇ ଦେଇଛନ୍। ଆର୍ ଆମେ BDO କେ ବି ସାର୍ କେ ବି ଲେଖିକରି ଦେଇଛୁ, ଆଜି ପତେ ଆମକେ BDO କିଛି ରିପ୍ଲାଏ ନେଇ ଦେବା।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।